ଆପଣଙ୍କୁ ସ୍ୱାଗତ। ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଶିକ୍ଷକ ନିଯୁକ୍ତି ଦାବିରେ ବଜାରରେ ରାଲି ଓ ଧାରଣା ଦେଲେ ଛାତ୍ରଛାତ୍ରୀ ବ୍ଲକ ସମ୍ମୁଖରେ। ଛାତ୍ରଛାତ୍ରୀମାନେ ଧାରଣାରେ ବସିବେ ଜାଣି ବିଡିଓ ଅଫିସକୁ ଆସିଲେ ନାହିଁ, କିନ୍ତୁ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେଲା। ନଭେମ୍ବର 4 ତାରିଖ ବାଙ୍ଗିରିପୋଷି ବ୍ଲକର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଳାମେଘ ଭିତରେ ଢାଙ୍କି ହୋଇଥିଲା। ସରକାର କଲେ ପାଠ ପଢ଼ିବା ପାଇଁ ସ୍କୁଲ, କିନ୍ତୁ ଠିକାଦାର ସଠିକ୍ ସମୟରେ ଆଜି ପର୍ଯ୍ୟନ୍ତ ଶେଷ କରିପାରିଲେ ନାହିଁ ସ୍କୁଲ କାର୍ଯ୍ୟ। ନିଯୁକ୍ତି ହୋଇପାରିନଥିଲେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ। ସୋମବାର ବ୍ଲକ ଆଗରେ ଧାରଣାରେ ବସିଲେ 50 ଜଣ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ। କୋମଳମତି ଛାତ୍ରଛାତ୍ରୀ 7 ଘଣ୍ଟା ଧରି ଧାରଣାରେ ବସିଲା ପରେ ପ୍ରଶାସନର ନିଦ ଭାଙ୍ଗିଛି। ଘଟଣାସ୍ଥଳରେ ବହୁ ବିଳମ୍ବରେ ଶିକ୍ଷା ଅଧିକାରୀଙ୍କର ଦେଖା ମିଳିଛି। ଏପରିକି ଛାତ୍ରଛାତ୍ରୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ଭାବି ବିଡିଓ ସୋମବାର ବ୍ଲକ କାର୍ଯ୍ୟାଳୟକୁ ଆସିନାହାନ୍ତି। ଏହାକୁ ଦେଖି ଜନସାଧାରଣ କହିଛନ୍ତି, ବାହା ବାହାରେ ପ୍ରଶାସନ। ଏ ବାବଦରେ ଆଜକୁ 3 ଦିନ ଆଗରୁ ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କୁ ଭେଟି ବ୍ଲକ ଘେରାଉ କରିବେ ବୋଲି ଅଭିଭାବକମାନେ ଦେଇଥିଲେ ଦାବିପତ୍ର। ବହୁ ବାଦ ବିବାଦ ପରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆଦର୍ଶ ବିଦ୍ୟାଳୟ ଶୁଭ ଉଦ୍ଘାଟନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବଣକାଟି ପଞ୍ଚାୟତ ଚାଣ୍ଡାଳପୁରଠାରେ ଆଦର୍ଶ ବିଦ୍ୟାଳୟ ବିଧାୟକ ତଥା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। 2018-19ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଏଠାରେ ସ୍କୁଲ ତିଆରି ନିର୍ମାଣ ପାଇଁ ନିଯୁକ୍ତି ହୋଇଥିବା ଠିକାଦାର ଜଣଙ୍କ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛନ୍ତି ବୋଲି ଅଭିଭାବକମାନେ କହିଛନ୍ତି। ସ୍କୁଲ ନିର୍ମାଣ ସମୟ ଅବଧି ଶେଷ ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଛାତ୍ରଛାତ୍ରୀ ପଢ଼ିବା ପାଇଁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନଥିଲେ। ଚଳିତ ଶିକ୍ଷାବର୍ଷରେ 51 ଜଣ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧକାର ମଧ୍ୟରେ ଗତି କରୁଥିଲା। ଅଭିଭାବକ ଅଭିଯୋଗ କରିଥିଲେ, ତାଙ୍କ ଛୁଆମାନଙ୍କ ପାଇଁ ଡ୍ରେସ୍, ଜୋତା, ବହି ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଆଦର୍ଶ ବିଦ୍ୟାଳୟ ଓ 100 ଶଯ୍ୟା ବିଶିଷ୍ଟ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଅଭିଭାବକ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିଲେ ଆଜି ପର୍ଯ୍ୟନ୍ତ। ଏପରିକି 18/10ରେ ଏକଲବ୍ୟ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଅଭିଭାବକମାନେ ଲିଖିତ ଅଭିଯୋଗ କରିବା ସହିତ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଅଭିଯୋଗ ପୂର୍ବରୁ କରିଥିଲେ। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା ମତାମତ ନେବାରୁ ଫୋନ୍ ଯୋଗେ ଆମ ପ୍ରତିନିଧିଙ୍କୁ କହିଛନ୍ତି, ଖୁବ୍ ଶୀଘ୍ର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କରାଯିବ କହି ଘଟଣାସ୍ଥଳକୁ ଏହାର ସମାଧାନ କରିବା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ମନମୋହନ ହେମ୍ବ୍ରମଙ୍କୁ ପଠାଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଏହାର ସମାଧାନ କରିଛନ୍ତି। ପୂର୍ବରୁ ଅସ୍ଥାୟୀ ଭାବେ 3 ଜଣ ଥିବା ବେଳେ ସୋମବାର ଆଉ 3 ଜଣଙ୍କୁ ଅସ୍ଥାୟୀ ଭାବେ ପାଠ ପଢ଼ାଇବା ପାଇଁ ନିଯୁକ୍ତି ଦେବା ସହିତ ସେମାନଙ୍କ ସ୍କୁଲ ଡ୍ରେସ୍ ପାଇଁ ମଧ୍ୟ ବ୍ୟାଙ୍କ ଖାତାକୁ ସୋମବାର ଟଙ୍କା ପଠାଇଥିବା ବାଙ୍ଗିରିପୋଷି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହେମ୍ବ୍ରମ ଜଣାଇଥିଲେ। ଯାହା ହେଉ, ବହୁ ବାଦ ବିବାଦ ପରେ ବ୍ଲକ ଘେରାଉ ପାଇଁ ସେମାନଙ୍କ ଦାବି ପୂରଣ ହେଲା ବୋଲି ଅଭିଭାବକମାନେ କହିଛନ୍ତି।
ଆମର CBSE କୋର୍ସରେ ପଢ଼ା ହେଉଛି, ଆମେ କିଛି ବୁଝିପାରୁନାହୁଁ। ଗୋଟିଏ ଦିନରେ ଦୁଇଟା ଚାପ୍ଟର ପଢ଼େଇ ଦେଉଛନ୍ତି, ଆମେ କିଛି ବୁଝିପାରୁନାହୁଁ।
ତ ଆମର ଟିଚର୍ ଆସୁନାହାନ୍ତି, ଆଉ ଗୋଟେ ସବୁଦିନ ଆମର ଗୋଟେ ଦୁଇଟା କ୍ଲାସ୍ ହେଉଛି, ଆଉ ସବୁ ପିରିୟଡ଼ ଫାଙ୍କା ରହୁଛି। ଆଉ ଏମିତି ସବୁ ଚାଲିଲେ ତ ଆମ ଜୀବନ ଅନ୍ଧାର ହେଇଯିବ। ଆଉ ଆମର ବହୁତ ବିଷୟ ପଢ଼ା ବି ହେଉନି, ହିଷ୍ଟ୍ରି, ଜୋଗ୍ରାଫି ଏଗା ସବୁ ପଢ଼ା ହେଉନି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜିର ମୁଖ୍ୟ ଖବର।